ବଡ଼ ବଡ଼ ମାଲବାହୀ ଗାଡ଼ି ମାନ, ଟ୍ରକ୍ ମାନ ଆସୁଛେ, ତ ସେଥିର୍ଲାଗି ଛୁଆମାନଙ୍କର ଲାଗି ଜୀବନ ପ୍ରତି ବିପଦ ଅଛେ, ତ ବାଡ଼ା ନିହାତି ଜରୁରୀ।
ଶିକ୍ଷା ବ୍ୟବସ୍ଥାର ଗୋଟେ ଦୟନୀୟ ଚିତ୍ର ଦେଖବାର୍ ଲାଗି ମିଲିଛେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ମହାକୁଡ଼ପାଲିନ। ଆମେ ଇହାଦେ ସେନ ଅଛୁନ୍, ଆପଣ ଦେଖିପାରୁଥିବେ ଏଇଟା ହଉଛେ ମହାକୁଡ଼ପାଲିର ପ୍ରାଥମିକ ସ୍କୁଲ। ବଲାଙ୍ଗୀର ଜିଲ୍ଲାନୁ ଯଦି କହେମା, ବଲାଙ୍ଗୀର ଯେନ୍ ସଦର ମହକୁମା ଅଛେ, ଜିଲ୍ଲାପାଳଙ୍କ ଅଫିସ୍ ଅଛେ, ସେନୁ ମାତ୍ର 4 କିଲୋମିଟର ଦୂରିଆରେ ଏଇ ଗାଁଟା ଅଛେ, ଆର୍ ପୁଇଁତଲା ବ୍ଲକରୁ ମାତ୍ର 3 କିଲୋମିଟର ଦୂରିଆରେ ଅଛେ। ହେଲେ ଇନ ପ୍ରଶାସନିକ ଅଧିକାରୀମାନଙ୍କର ନଜର ନି ପଡ଼ବାର୍। ଆପଣ ଦେଖୁନ୍, ଏଇଟା ହଉଛେ ରାସ୍ତା। ଇ ରାସ୍ତାରେ ସବୁବେଲେ ଗାଡ଼ି ମଟର ଯା ଆସ କରୁଛେ, ଆର୍ ରାସ୍ତା ଲାଗିକିରି ସ୍କୁଲ ଅଛେ, ହେଲେ ବାଉଣ୍ଡ୍ରିଟେ ନେଇନ, ବାଡ଼ା ନେଇନ। ଇଟା ନର୍ମାଲ ଗୋଟେ ତାର ବାଡ଼ାଟେ ନିଜେ ନିଜେ ସ୍କୁଲ ତରଫରୁ ଦିଆ ହେଇଥିଲା, ସେଟା ବି ଭାଙ୍ଗି ଯାଇଛେ, ବାଡ଼ା ନେଇନ। କେନ୍ତା ଅସୁବିଧା ହଉଛନ୍ ଛୁଆମାନେ, ଆମେ ତାକର ସାଙ୍ଗେ ଆଲୋଚନା କର୍ମା। ଯେହେତୁ କୋଠରୀ ମାନେ ବି ନେଇନ, ବାରଣ୍ଡାରେ ପଢୁଛନ୍ ଛୁଆମାନେ। କେନ୍ତା କାଣା ଅସୁବିଧା ହେସି? ତୁମେ ଇନ ଯେନ୍ ପଢୁଛ, ହେନୁ ଗାଏ ଦାମୁର କୁକୁର ଆସନ୍ କେଁ?
ହଁ, ଆଏସନ୍। ଗାଡ଼ି ଆଏସି, ମଟର, ଗାଏ ଆସନ୍, କୁକୁର ଆସନ୍, ବାଡ଼ା ନାଇନ।
ଡର ଲାଗ୍ସି କେଁ?
ହଁ।
ହଁ। କାଁ ଡର ଲାଗ୍ସି?
ଗାଏ, କୁକୁର, ଗାଡ଼ି ମଟର ସବୁ ଆଉଛେ ଯେ।
ଦେଖୁନ୍, ଛୁଆମାନେ କହୁଛନ୍ ନିଜେ ଯେ ତାକୁ ଡର ଲାଗୁଛେ, ଡରି ଡରିକିରି ପାଠ ପଢୁଛନ୍, କୁକୁର ଯାଉଛନ୍, ଗାଏ ଯାଉଛନ୍, ସବୁ ଅସୁବିଧା ହଉଛେ। ଇନ ଅଭିଭାବକ ମାନେ ଅଛନ୍। ଆଜ୍ଞା, ଆପଣ ଛୁଆମାନଙ୍କୁ ଯେତେବେଳେ ପଢ଼ାବା ଲାଗି ଇନକେ ପଠଉଛନ୍, ଏନ୍ତା ବିପଦ ଜାଗାରେ ପଢୁଛନ୍, କେନ୍ତା ଲାଗ୍ସି ଆଜ୍ଞା?
ଆଜ୍ଞା, ବହୁତ ଆମକୁ ଭୟ ଲାଗୁଛେ ସବୁବେଲେ। ମେନ୍ ରୋଡ଼ ଆଜ୍ଞା, ଗାଡ଼ି ମଟର ଏନି ଟାଇମ୍ ଯାଉଛେ। ଛୁଆମାନେ ବାଡ଼ା ଲାଗି ବହୁତ ଦିନ କହିଲୁନ ଆଜ୍ଞା, ସମିତିକେ, ଜିଲ୍ଲା ପରିଷଦକେ କହିଲୁ ଆଜ୍ଞା, କିଛି ରୋଡ଼ ରାସ୍ତା ନେଇ। ବଲାଙ୍ଗୀର 2 କିଲୋ 3 କିଲୋମିଟର ଭିତରେ ବ୍ଲକର ଅଛେ। ବିଡ଼ିଓକେ କହିଲୁ, ଜିଲ୍ଲା ପରିଷଦକେ କହିଲୁ, ସରପଞ୍ଚ ସମିତି କହିଲୁ ଆଜ୍ଞା। ଏଇଟା ଭଲ କାମ ହଉଛେ ଆଜ୍ଞା, ଆପଣମାନେ ଜାଣନ୍ତୁ।
ଦେଖୁନ୍, ସମସ୍ତଙ୍କୁ ଜଣେଇଛନ୍, ହେଲେ କିହେ ନି ଶୁନବାର୍। ଆମର୍ ସାଙ୍ଗେ ସ୍କୁଲ କମିଟିର ଯିଏ ଅଧ୍ୟକ୍ଷା ବି ଅଛନ୍, ତାକର୍ ସାଙ୍ଗେ ବି ଆଲୋଚନା କର୍ମା। ଆପଣ ଯେହେତୁ ସ୍କୁଲ କମିଟିରେ ଅଛନ୍, ଆପଣଙ୍କର କର୍ତ୍ତବ୍ୟ ଇ ଯେନ୍ ସମସ୍ୟା ସବୁ ଜଣାବାର କଥା, ଜଣେଇଛନ୍ କେଁ?
ହଁ ଆଜ୍ଞା, ଆମେ ଜଣେଇଛୁଁ, ସରପଞ୍ଚକେ ଜଣେଇଛୁଁ, ସମସ୍ତଙ୍କେ ଜଣେଇଛୁଁ। ଛୁଆମାନେ ଏତେ ଅସୁବିଧା ହଉଛେ, ବାଡ଼ାଟେ ଦଉନ୍ ବୋଲିକରି ଆମେ କହିଛୁଁ। ହେଲେ ଛୁଆମାନେ ବାହାରକେ ବାହାରିଲା ବେଲକେ ଅସୁବିଧା ହେବା ବୋଲି ଗାଡ଼ି ମଟର ଗାଏ ଦାମୁର ସବୁବେଲେ ଯାଉଛନ୍ ଆଉଛନ୍। ଆଜ୍ଞା ମାନକେ ଯେତେ କହିଲେ, ସରପଞ୍ଚକେ, ଜିଲ୍ଲା ପରିଷଦକେ, ସମସ୍ତଙ୍କୁ କହୁଛୁଁ, ହେଲେ ଆମର୍ କଥା କିହେ ବି ନି ଶୁନବା।
ଆମର୍ ସାଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍।
ଆମେ ସରପଞ୍ଚ ଆଜ୍ଞାକୁ ବି ଜଣେଇଛୁଁ, ଦୁଇଥର ଯାଇକରି ଲେଖିକରି ବି ଦେଇଥିଲୁ। ସେ ହଁ କର୍ମା କର୍ମା ବୋଲଛନ୍, ଆର୍ କେବେ କରବାର୍ ନାଇଁ।
ଅସୁବିଧା କାଣା ହଉଛି? ଆପଣ ଯେହେତୁ HM ଅଛନ୍, କେନ୍ତା?
ଆଜ୍ଞା, ଏ ଦେଖୁନ୍, ରୋଡ ପଏଣ୍ଟ ନେ ସ୍କୁଲ ଅଛେ। ଛୁଆମାନେ ସବୁବେଲେ କେତେବେଳେ ଖାଇ ଛୁଟିରେ ବି ଖେଲୁଛନ୍, ଟିକେ ଖେଳ ଛୁଟିରେ ବି ଖେଲୁଛନ୍ କି ହଠାତ୍ ଯଦି ରୋଡକେ ପଲେଇ ଯିବା ବେଲେ ଗାଡ଼ି ମଟର ଆସିକରି ବି ଛୁଆମାନଙ୍କର ଗୋଟେ ବିପଦ ଅଛେ, ବହୁତ ବିପଦ ଅଛେ ଆଜ୍ଞା ଏନେ।
ନିଜେ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ ବହୁତ ବିପଦ ଅଛେ ବୋଲିକିରି। ଆଉ ଜଣେ ବି ଶିକ୍ଷୟିତ୍ରୀ ଅଛନ୍। ମ୍ୟାଡ଼ାମ, କାଣା ଅସୁବିଧା ହଉଥିବା ଆପଣମାନଙ୍କୁ ଯେହେତୁ ବାଉଣ୍ଡ୍ରି ନାଇଁନ?
ତା ଛୁଆମାନେ ରୋଡ଼ ଉପରେ ଦୌଡ଼ିକି ପଳେଇ ଯାଉଛନ୍, ଖେଳିଲା ବେଳେ ଅସୁବିଧା ହଉଛେ। ବଡ଼ ବଡ଼ ମାଲବାହୀ ଗାଡ଼ି ମାନ, ଟ୍ରକ୍ ମାନ ଆସୁଛେ, ତ ସେଥିର୍ଲାଗି ଛୁଆମାନଙ୍କର ଲାଗି ଜୀବନ ପ୍ରତି ବିପଦ ଅଛେ, ତ ବାଡ଼ା ନିହାତି ଜରୁରୀ ଆମ ସ୍କୁଲରେ ଲାଗି ବୋଲେ। ହଁ, କୁକୁର, ଛେଳି, ମେଣ୍ଢା ବି ପଳେଇ ଆଉଛନ୍ କ୍ଲାସ୍ ରୁମ୍କେ। ତେଣୁ ବାଡ଼ାଟେ ହେଲେ ସୁବିଧାରେ ଛୁଆମାନେ ପଢ଼ି ପାରତେ। ଇନେ ବାହାର ପିଲାମାନେ ବି ଯିବା ଜାନା ଆନା କରୁଛନ୍, ତେଣୁ ଅସୁବିଧା ହଉଛେ, ମଦ ପାଣି ପିଇ କରି ବି ଅସୁବିଧା ହଉଛେ।
ସ୍କୁଲ ଅଛେ, ପିଲା ବି ଅଛନ୍, ହେଲେ ବାଉଣ୍ଡ୍ରି ନାଇଁନ। ବୁଲା ଗାଏ କୁକୁର ସବେ ପଶି ଯାଉଛନ୍, ଗାଡ଼ି ମଟର ବି ଯାଉଛେ, ଡରି ଡରି କରି ପାଠ ପଢୁଛନ୍, ହେଲେ କିହେ ନାଇଁ ଶୁନବାର୍ ଇମାନଙ୍କର ଦୁଃଖ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।